ସମାନ କାମକୁ ସମାନ ଦରମା, ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର। ପାଣିର ଗାର ପାଲଟିଛି ପ୍ରତିଶ୍ରୁତି। ରାଜ୍ୟର ହଜାର ହଜାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧୋକା। ଶିକ୍ଷା ବିଭାଗ ପକ୍ଷରୁ ନୋଟିଫିକେସନ ପରେ ବାତିଲ କରାଗଲା। ଏହାର ପ୍ରତିବାଦରେ ହଜାର ହଜାର କନିଷ୍ଠ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଲିରେ ବଲାଙ୍ଗୀର ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଜାର ହଜାର କନିଷ୍ଠ ଶିକ୍ଷକ କମ୍ ଦରମାରେ ଚଳୁଛନ୍ତି। ସେମାନଙ୍କ ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ପ୍ରତିଶ୍ରୁତି ଦେଇ ତାଙ୍କୁ ଧୋକା ଦିଆଯାଇଥିବା ଅଭିଯୋଗ କରିଛି କନିଷ୍ଠ ଶିକ୍ଷକ ସଂଘ। ଏନେଇ ସରକାର ଶୀଘ୍ର ପ୍ରତିଶ୍ରୁତି ପୂରଣ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ଘେରାଉ କରିବେ ବୋଲି ବଲାଙ୍ଗୀର କନିଷ୍ଠ ଶିକ୍ଷକ ସଂଘ ସଭାପତି ସତ୍ୟନାରାୟଣ ସାହୁ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଜରିଆରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି କନିଷ୍ଠ ଶିକ୍ଷକ ସଂଘ।
ଯେଉଁ 6 ବର୍ଷ କାମ କରିଥିଲେ କିମ୍ବା 8 ବର୍ଷ କାମ କରିଥିଲେ, ସେ ତାକୁ ତାଙ୍କର ସର୍ଭିସ୍ ପିରିୟଡ଼ରେ ଏଡ଼୍ କରାଯିବ ଆଉ ତାଙ୍କର ଇନକ୍ରିମେଣ୍ଟଟା ଦିଆଯିବ ସେମିତି କରି। ତାପରେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଆମେ ରହିଲୁ, ଯେଉଁ ଦିନଠୁ ନୋଟିସ୍ ଆସିବ ସେଇ ଦିନଠୁ ଆମେ ରେଗୁଲାର ହେଇଯିବୁ, କିନ୍ତୁ ଆମର ଏରିୟର ମଧ୍ୟ କିଛି ମିଳିବନି। ତ ଆମେ ସବୁକୁ ହଁ କହିଲୁ। ସେ ଆସିଛି, ତାର 5-6 ଦିନ ମଧ୍ୟରେ କ'ଣ କରୁଛି ସରକାର, ଆମର ଠିକ୍ ଡିପାର୍ଟମେଣ୍ଟରୁ, ଏପ୍ରୋପ୍ରିଏଟ୍ ଡିପାର୍ଟମେଣ୍ଟରୁ ସେଟା ଏପ୍ରୁଭାଲ୍ ହେଇନଥିଲା କହିକି ତାକୁ ୱିଡ୍ର କରିନେଲା। ଏତେ ବଡ଼ ସରକାରୀ ଲୋକଟା, ଏତେ ଏତେ ବଡ଼ ଲୋକ ଅଛନ୍ତି, ସିଏ କ'ଣ ଠିକ୍ ଏପ୍ରୋପ୍ରିଏଟ୍ ଜାଗାରୁ ନ ସାଇନ୍ କରେଇକି, ନ ଏପ୍ରୁଭ୍ କରେଇକି ସେମିତି କରି ଗୋଟେ ଲେଟର୍ ଛାଡ଼ିଦେଲେ କି?